ନମସ୍କାର, ଜୟ ଜଗନ୍ନାଥ। ବିଶାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଲାଉ ପରଟା। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି। ନୋଟିଫିକେସନ୍ ଅନ୍ କରିବେ, ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଲାଉ ପରଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 5ଟି ରୁଟି ପାଇଁ ଫାଳେ ଲାଉ ନେଇଛି। ଲାଉକୁ ପ୍ରଥମେ ଚୋପା ଛଡ଼େଇକି ରଖିଦେଇଥିଲି। ତାପରେ ଲାଉ ପରଟା ପାଇଁ ମୁଁ ନେଇଛି ଧଣିଆ ପତ୍ର, ଜିରା ଅଧ ଚାମଚ, ରସୁଣ ନେଇଛି 6 କୋଲା, କଞ୍ଚା ଲଙ୍କା ନେଇଛି 4ଟି ଆଉ ହେଙ୍ଗୁ, ଆବଶ୍ୟକ ଅନୁଯାୟୀ ଲୁଣ। ଆମେ ଏସବୁକୁ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, 5ଟି ରୁଟି ପାଇଁ ମୁଁ ଅଟା ନେଇଛି। ସେଇଥିରେ ଏଇ ପେଷ୍ଟକୁ ପକାଇଦେବା ଏବଂ ଟିକେ ହଳଦୀ ଗୁଣ୍ଡ ଅଧ ଚାମଚ ଏବଂ ହେଙ୍ଗୁ ଟିକେ ପକାଇବା। ପକାଇ ସାରିବା ପରେ ଗୋଟେ କୋରଣୀ ସାହାଯ୍ୟରେ ଲାଉକୁ ସେଇଥିରେ କୋରିକି ପକାଇବା। ଦେଖନ୍ତୁ, ଏମିତି ପକାଇବେ। ତାପରେ ଏଇଠି ଦହି 2 ଚାମଚ ପକାଇଛି। ପକେଇକି ଅଟା ଏବଂ ଲାଉକୁ ଭଲ ଭାବରେ ମିକ୍ସ କରି ଦଳିଦେବେ। ମୁଁ ଏଥିରେ ପାଣି ଜମା ବି ଦେଇନି, କାହିଁକି ନା ଅଟା ସାଙ୍ଗରେ ଲାଉକୁ ଦଳିଲେ ସେଥିରୁ ପାଣି ବାହାରିବ। ଲାଉଟି ପାଣି ଜିନିଷ, ସେଥିପାଇଁ ଶୁଖିଲାରେ ଆଗେ ଦଳିବେ। ଦେଖନ୍ତୁ, ଆମର ଆଉ ଟିକେ ପାଣି ଦରକାର। ଆଉ ଥରେ ପାଣି ଦେଇ ଭଲସେ ଦଳିଦେବା। ଆପଣମାନେ ଚାହିଁଲେ ଦହି ବି ଦେଇପାରିବେ, ମୁଁ ଦହିକୁ ସ୍କିପ୍ କରିଛି। ଦେଖନ୍ତୁ, ଭଲସେ ଦଳି ହେଇଗଲା। ଏଇଭଳି ଭାବରେ ଗୁଳା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ତେଲ ମାରିକି ବେଲିବା। ଭଲ ଭାବରେ ବେଲି ସାରିବା ପରେ ତାପରେ ତାୱା ଗରମ ହେଇଗଲେ ସେଥିରେ ବେଲା ହେଇଥିବା ପରଟାକୁ ପକାଇବା। ପକାଇ ସାରିଲେ ସେପଟ ପଟ ଲେଉଟେଇବା। ତାପରେ ଘିଅ ପକେଇକି ଟିକେ ଲାଲ ହେଇଗଲେ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଲାଉ ପରଟା। ଖୁବ୍ ସହଜରେ ପ୍ରସ୍ତୁତ ହେଇଗଲା। ଏଥିରେ ଆପଣମାନେ ବି ଦହି କିମ୍ବା ଟମାଟୋ ଚଟଣି ସାଙ୍ଗରେ ଖାଇପାରିବେ। ଏମିତି ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।